ତ ମେନ୍ କଥା ହେଉଛି, ମୋତେ କହିଥିଲା ଆଣିବା ପାଇଁ ମୁଢ଼ିକି ପ୍ୟାକେଟ୍ ନା ଗୋଟେ କ'ଣ କହିଥିଲା, ମୁଁ ଶୁଣିଲିନି। ମୁଁ ଏଇଠି ବସି ଦେଖୁଥିଲି ମୋବାଇଲ। ସେଥିପାଇଁ ମୁଁ କହିଲି ରାତିରେ କ'ଣ ଖାଇବି, ଆଉ କିଛି ଶୁଣୁନି, ତାର ସିଲେଇ କରୁଛି। ଲୋ ହେଇ, ଏଇ ମୋର ସମ୍ପର୍କ, ତୋର ମୋର ଏଇ ସମ୍ପର୍କ। ହେଇ ଅନଉ ବି ନାହିଁ, ମାନେ ଏତେ ତାର ଘମଣ୍ଡ, ଏତେ ତାର ମାନେ ମନ ଭିତରେ ଏତେ ହିଂସା, ଏତେ ଇଏ, ଅନଉ ବି ନାହିଁ, ଦେଖିପାରୁଥିବେ। ସେଥିପାଇଁ କହୁଥିଲି କମ୍ ବୟସରୁ ବାହା ହେବାଟା ଭୁଲ ଆଉ। ତ ସାଙ୍ଗମାନେ, ତ ଭୋକ ମାନେ ଏମିତି ଜୋରେ ଭୋକ ହେଲା, ମୁଁ ଆକୁ କହିଲି କି ଟିକେ ମୋ ପାଇଁ ଖାଇବା ବନା। ତ ଇଏ ତାର ସିଲେଇରେ ଏମିତି ବ୍ୟସ୍ତ ରହିଲା, ମୁଁ ଲାଷ୍ଟକୁ ବାଧ୍ୟ ହେଇ ରୋଷେଇ ଘରକୁ ପଶିଲି ଆଉ ଆଳୁ ଛାଣିଲି। ଆଳୁ ଛାଣିଲା ପରେ ବର୍ତ୍ତମାନ ମୁଁ ତରକାରୀ କରୁଛି, ସୋୟାବିନ୍ ତରକାରୀ। ଦେଖିପାରୁଥିବେ ସୋୟାବିନ୍ ତରକାରୀ, ଆଉ ତା ଭିତରେ ଆଳୁ ବି ଅଛି। ଆଉ ଇଏ ମୋତେ ଗୋଟେ ପ୍ରଶ୍ନ ପଚାରିଲା ହେଲା, କହିଲା କି ଆଉ ମୁଁ ଟିକେ ମୋଟା ହେଇଯାଇଛି, ଆଉ ମୁଁ କେମିତି କ'ଣ ଖାଇଲେ କମିବ? ଆପଣମାନେ ଟିକେ କୁହନ୍ତୁ କମେଣ୍ଟରେ କି ଝିଅ ପିଲାଙ୍କ ଟିକେ ଚର୍ବି ବଢ଼ିଯାଏ, ତ କ'ଣଟା ଖାଇଲେ ଚର୍ବିଟା କମିବ? ଆଉ ଝିଅ ପିଲା ବି ଦେଖୁଥିବେ।
କାଇଁ ସେ କଥା କହୁଛ, ମତେ ଲାଜ ଲାଗୁଛି।
କ'ଣ ହଉଛି? ସତରେ ଚର୍ବି ବଢ଼ିଯାଇଛି, ଜାଣିପାରୁଥିବେ। ଯୋଉ କହିଲା ଲାଜ ଲାଗୁଛି, ତା ମାନେ ସତରେ ଚର୍ବି ବଢ଼ିଛି, ଆପଣମାନେ ଜାଣିପାରୁଥିବେ। ହେଲା, କମେଣ୍ଟ କରି କହିବେ। ଆଉ ତମେ ପିଲାମାନେ ଗୁପଚୁପ କରୁନ କେତେବେଳେ? ଗୁପଚୁପ, ଗୁପଚୁପ।
ନାଇଁ କଥା ତ ମାମା ସେଇଠି ତ ଚୋପା ଛଡେଇ ଦବ।
ଦେଖା ଦେଖା ମୋ ଭିଡ଼ିଓ। ନାଇଁ ନାଇଁ, ଦେଖା ଦେଖା। ହସିଲୁ ମାନେ ମୁଁ ତାକୁ କରିବି ବ୍ଲଗ।
ବ୍ଲଗ କରିବ?
ନା।
ଆଉ ବ୍ଲଗ କରିବା, ଟିକେ ଦୂରେଇକି ରହ, ମୁଁ ଛାଡୁ।
ଛାଡ଼ିଆ ନାଇଁ, ଦେଖା ମୋବାଇଲ।
ତାକୁ ଲୁଚେଇ ଦବ।
ସିଏ ନୁହଁ, ଆଉ ଗୋଟେ କଣ ବଜଉଥିଲୁ, ଟୁଙ୍ଗ ଟୁଙ୍ଗ ହଉଥିଲା।
ରହୁନା, ତମେ ମୋ ପାଖକୁ କାଇଁ ଯାଉଛ? ମୁଁ ତମର ଖୋଜିକି ଦଉଛି।
ମୁଁ ଦେଖିବି ନା କଣଟା।
ଏମିତି କାଇଁ ଯାଉଛ? ରୁହ, ଆସ। ପଳେଇଲା କୁଆଡେ ବା?
କଣ ପଳେଇଲା କୁଆଡ଼େ?
ଆରେ ସେଟା।